ବର୍ତ୍ତମାନ ପାଇଁ ବାଜିଲାଣି 1:45। ଆଉ ଟିକେ ଆସିଲି ସମୁଦ୍ର କୂଳକୁ। ଭାବିଲି ଯେ ଆଜି ଭିଡ଼ିଓଟା କେମିତି କ'ଣ ଷ୍ଟାର୍ଟ କରିବା। କାହିଁ ମନ ହେଲା, ମୁଁ କହିଲି ନାଇଁ, ସମୁଦ୍ର ବାଲିରେ ହିଁ ଷ୍ଟାର୍ଟ କରିବି ଆଜି, ସେଇଥିପାଇଁ ଆସିଲି। ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଓନର୍ ନାହାନ୍ତି ଦୋକାନରେ, ତେଣୁ ପଳେଇ ଆଇଲି। ଆଉ ଯଦି ଓନର୍ ଆସିଯିବେ ତାହେଲେ ଅସୁବିଧା ହେଇଯିବ। ପ୍ରବଳ ଲୋକ। ସାଧାରଣତଃ ଏଇଟା ତ କହିବା କଥା ନୁହଁ ନୂଆ କରିକି ଯେ ପ୍ରବଳ ଲୋକ, କାହିଁକିନା ପୁରୀରେ ସବୁବେଳେ ହିଁ ଲୋକ ଥାଏ। ଆଉ ଛୁଆମାନେ ଦେଖନ୍ତୁ, ନିଜ ଇଚ୍ଛା ଭଳିଆ ମନ ଖୁସିରେ ପୁରା ଖେଳୁଛନ୍ତି। ତାଙ୍କୁ ବହୁତ ଆନନ୍ଦ ନା, ଛୋଟ ଛୁଆ କିଛି ବୁଝୁନାହାନ୍ତି, ତାଙ୍କୁ ଭାରି ଆନନ୍ଦ। ଆଉ ଯିଏ ଯେଉଁଠୁ ପାଇଲା ଏଇଠି ଏଇ ଛୁଆଟାକୁ ଦେଖ, ବାଲି ଖୋଳିବାକୁ ଆରମ୍ଭ କଲା। ଆଉ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ମୁଁ ତ ସବୁବେଳେ ଖାଲି ଭାବିବି, କିନ୍ତୁ ଗାଧେଇ ପାରିବିନି। ସବୁବେଳେ ଖାଲି ଭାବୁଛି କେଉଁଦିନ ଆସିବି, କେଉଁଦିନ ଆସିବି, କିନ୍ତୁ ଆସିପାରୁନି। ପ୍ରବଳ ଖରା, ସତରେ ପ୍ରବଳ ଖରା। ତା ଭିତରେ ବି ସମସ୍ତେ ବେଶ ଆନନ୍ଦ କରୁଛନ୍ତି। ଯିବା ଭାରି, କାହିଁକି ନା ମାଲିକ ଯଦି ଜାଣିପାରିବ ଯେ ମୁଁ ସମୁଦ୍ର କୂଳେ ଆସି ଭିଡ଼ିଓ କରୁଛି, ବହୁତ ଅସୁବିଧା ହେବ। ତବେ ଦୋକାନ ଡ୍ୟୁଟି କରିବାକୁ ଆସିକି ଭିଡ଼ିଓ କରାହେଉଛି। ଘୋଳି ପାଣି ବି ରହିଛି, ପୁରା ତୁଠୁକୁ ତୁଠୁକୁ ଘୋଳି ପାଣି ରହିଛି, ଭିତରକୁ ପୁରା ନୀଳ ପାଣି, ମାନେ ବନ୍ୟା ପାଣି ଯେମିତି ଆସେନି କି ସେମିତିକା ଲାଗୁଛି। ତୁଠ ପାଣି ହେରିକା ପାଖାପାଖି। ବହୁତ ଦୂରରୁ ଯଦି ଭିଡ଼ିଓ କରିବି, ଦୂରରୁ ତ କରିହେବନି, ମୁଁ କ୍ୟାମେରା ସେଟା ସପୋର୍ଟ ନେବନି। ନହେଲେ ଯଦି ସେମିତିକା ଭଲ କ୍ୟାମେରା ହେଇଥାନ୍ତା ତାହେଲେ ଦେଖିପାରିଥାନ୍ତେ। ସମୁଦ୍ରର ଏପଟଟା ଅଧେ ପାଣିଟା ହେଉଛି ଘୋଳା ପାଣି, ତାପରଟା ହେଉଛି ନୀଳ ପାଣି। ଏଇଭଳିଆ ବଢ଼ିଆ ଲାଗୁଛି। ବହୁତ ମଜା କରୁଛନ୍ତି ସମସ୍ତେ, ବହୁତ ମଜା କରୁଛନ୍ତି। ହେଲେ ଆଉ ବେଶୀ ସମୟ ମୁଁ ରହିପାରିବିନି। ବେଶୀ ସମୟ ମାନେ ଆଉ ରହିପାରିବିନି, ଏଥରକ ଯିବାକୁ ପଡ଼ିବ। ଚାଲ ପଳେଇବା। ୱାଓ, ଚାଲ ପଳେଇବା ଏଥରକ, ଆଉ ରହିବାନି। ମୁଁ ପଳେଇ ଆସିଛି କୁଆଡ଼େ ଦେଖ, ଚାଲି ଚାଲିକିରି ମୋର ବି ହୋସ୍ ନାହିଁ। ମୋର ସବୁଦିନ ଏଇଟା ହିଁ ହୁଏ, ମୁଁ ଓହ୍ଲାଏ ସେଠି, କିନ୍ତୁ ଚାଲି ଚାଲିକିରି ଏଇଠି ଓହ୍ଲେଇବି, କିନ୍ତୁ ଚାଲି ଚାଲିକି ଏପଟକୁ ପୁରା ପଳେଇ ଆସେ, ସେଠୁ ପୁରା ପଳେଇ ଯାଏ ସିଆଡ଼ିକୁ। ଚାଲ ଯିବା। ଆଉ ଟିକେ ଗଲେ ଗୋଟି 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 କରି ସବୁ ଦୋକାନ ଖୋଲା ହେବ, ଏଇନେ ତ ଖୋଲା ହେଇନି। ଉଫ୍ ଉଫ୍, ପ୍ରବଳ ଖରା, ସତରେ ବହୁତ ଖରା। ବାଲି ପୁରା ତାତିକି ଏକଦମ ନିଆଁ ହେଇଯାଇଛି। ହଁ, ଗାଙ୍ଗୁରାମ ସୁଇଟ୍ସ, ସେପଟେ ହ୍ୟାଣ୍ଡଲୁମ୍ ଗାର୍ଡେନ୍। ରୋଡ଼ ଦେଖୁଥିବେ ପୁରା ଫାଙ୍କା ଏକଦମ, ଲୋକ ବିଲକୁଲ ନାହାନ୍ତି, ସବୁ ଫାଙ୍କା।
ବହୁତ ଦିନ ହେଇଗଲା ଦୋକାନରେ କିଛି ଭିଡ଼ିଓ କରିପାରୁନି ବୋଲି ମୋ ମନ ଭାରି ଦୁଃଖ। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଗାୟତ୍ରୀର ମୋର ବସିକି ରୁମାଲ ସବୁ ସାଇଜି କରୁଛୁ କାଟି କୁଟିକିରି। ଆଉ ଠିକ୍ ମୋ କ୍ୟାମେରାଟା ଯେଉଁଠି ରହିଛି, ମାନେ ମୋବାଇଲଟା ଯେଉଁଠି ରହିଛି, ତା ପଛପଟେ ଗାମୁଛା ରହିଛି। ସେ ଗାମୁଛା ଆଡ଼ରେ ମୁଁ ଭିଡ଼ିଓ କରୁଛି। ଠିକ୍ ଗାମୁଛା ସେପଟେ କ୍ୟାସ୍ କାଉଣ୍ଟର ପାଖରେ ଓନର୍ କିନ୍ତୁ ଅଛନ୍ତି, ସେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। କିନ୍ତୁ ଗାୟତ୍ରୀ ମୁଣ୍ଡ ଉପରେ ଗୋଟେ କ୍ୟାମେରା ଲାଗିଛି, ଯଦି ସେ ସେଥିରୁ ଦେଖିବେ ଆମକୁ ତ ବହୁତ ବକା ଦେବେ। ତ ଆଉ କ'ଣ କରିବା, ଭିଡ଼ିଓ କରିପାରୁନି ଯେତେବେଳେ ମନଟା ଭାରି ଖରାପ ସତରେ। ଏବେ ଚାଲି ଆସିଲି ମଠକୁ। ମଠରେ ଆସି ଟିକେ ଧୁଆ ଧୁଇ ହେଇକିରି ବସିଛି। ଆଉ 4ଟା ତ ବାଜିଗଲାଣି, ଫେର ଯିବା ଚାହାଟା ଟିକେ ପିଇବା।
ତ ଫ୍ରେଣ୍ଡସ୍ ଚାଲ, ବର୍ତ୍ତମାନ ଆସିଥିଲି ମଠକୁ, ପୁରା ଫ୍ରେଶ୍ ହେଇନେଲି। ଓନର୍ ଅଛନ୍ତି ଦୋକାନରେ। ବାପରେ ବାପ, ମୁଁ ଲୁଚିକି ଟିକେ ନାକୁ ଭିଡ଼ିଓ କରିଦେଇଥିଲି ସେତିକି ବେଳେ। ରାହୁଲ, ଯାଉଛୁ ଜଳଖିଆ ଖାଇବାକୁ? ଖାଇକି ବା ଆଇଲୁ ଉପମା। ନାକ ଷ୍ଟୋନଟା ଚେଞ୍ଜ କରିବି କରିବି କରି କରିବି।
ଆଇଲୁ କଷ୍ଟମର କେତେ?
ହଁ, ତୁ ଆଇଲୁ, ଆମେ ଜାଣିଛୁ, ଆମେ ଜାଣିଛୁ। ତୁ ତାଙ୍କୁ ଏକଦମ ହୋଟେଲରୁ ଧରିକି ନେଇକି ଆଇଲୁ। ଆମେ ସିନା ଏଇ ଦୁଆର ମୁହଁରୁ ଡାକୁଛୁ, ତୁ ହୋଟେଲରୁ ଡାକିକି ଆଣୁଛୁ। ଯା ଦେଇଦେବୁ।
ରେଡିମେଡ୍
କ'ଣ ଧରିକି ଆଣିଲୁ କୁଆଡ଼େ? রেডিমেড ব্লাউজ। একটা দোকান ছেড়ে দেখুন, বাসন দোকানটা, তারপরে দোকানটা। ତ ଫ୍ରେଣ୍ଡ, ଯାଇଥିଲି ମଠକୁ। ଦେଖ, ହଠାତ୍ କିନା ବର୍ଷା ଆରମ୍ଭ ହେଇଗଲା। ଝିପିରି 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 ବର୍ଷା ପକାଉଛି ଦେଖ।
ପାଇଁ ବାହାରି ପଡ଼ିଲି ଦୋକାନରୁ। ଟିକେ ଝିପି ଝିପି ବର୍ଷା, ତା ଦେହରେ କାଦୁଅ ଦେଖ କେମିତି। ଏ ଆହୁରି ଡେଞ୍ଜର ହେଇଗଲା, ଗୋଡ଼ ହାତ ଏମିତି ଖସିବ ଏଥିରେ। ଇସ୍, ଆଉ ଏଇ ଖଜା ଦୋକାନୀ ଯେଉଁ ସାଇଡ଼୍ରେ କରୁଛନ୍ତି, ତାଙ୍କର ଯେଉଁ ତେଲ ଘିଅ ବାସନ ଧୋଇକି ପକେଇଲେ ଯେଉଁ ତେଲ ଘିଅ ବାହାରୁଛି, ସେଥିରେ ରାସ୍ତା ପୁରା ଖସଡ଼ା କରିଦେଉଛି।
ମୋ ରୁଟି ଜଗା ଯେଉଁଠି ରୁଟି ଆଣିବାକୁ ଯାଏ, ରୁଟି ତ ଆଣିବାର ନାହିଁ, ସିଧା ଚାଲିଲି ବାଟେ ବାଟେ ଘରକୁ। ଆଉ ଯେତକ ଫାଷ୍ଟଫୁଡ଼୍ ଦୋକାନ, ଯେତକ ଖଜା ଦୋକାନ, ସମସ୍ତେ ସମସ୍ତଙ୍କର ଧୁଆ ଧୁଇ କରିକି ସବୁ ରାସ୍ତାରେ ଫୋପାଡ଼ି ଦେଉଛନ୍ତି। ଆଉ ବାଟ ପୁରା ଖସଡ଼ା ହେଇଯାଉଛି ଏଇ ରୋଡ଼। ଚାଲ, ପତାକା ବିକା ହେଲାଣି, ଅଗଷ୍ଟ 15 ଆସିଲାଣି, ପତାକା ବିକା ହେଲାଣି ସେଠି। ଏଇଠି ଏଇ ସୋଲାକିଆ ବରଗଛଠୁ ବାଟଟା ଭାରି କଦର୍ଯ୍ୟ। ଏଇ କଳ ପାଣି ଧୁଆ ଧୁଇ ବାସ୍। ପ୍ରଭୁ, ଦେଖୁନ ରାସ୍ତା କେମିତି କାଦୁଅ। କ'ଣ କରିବ କୁହ, କ'ଣ କରିବ? ଚାଲ। ଆଜି ମୋ ଗୋଡ଼ରେ ଅଳତା ହେଇଯାଇଥିବ, କଳା ଅଳତା। ଆଉ ତ ଫ୍ରେଣ୍ଡସ୍, ଦେଖୁଥିବେ, ମାତ୍ର ଅଳ୍ପ ବର୍ଷା, ଅଳ୍ପ ବର୍ଷାରେ ଆମ ବାଲିସାହି ହାଲ ଦେଖ। ମାନେ ବର୍ଷା ବି ବିଲକୁଲ କିଛି ନାହିଁ, ଖାଲି ଜଷ୍ଟ ସାମାନ୍ୟ ବର୍ଷା, ପ୍ରବଳ ବି ଗୋଡ଼ ଖସୁଛି ଏଥିରେ। ଇସ୍, ଟିକେ ହେଇଥିଲେ ମାନେ ମୁଁ ଗୋଡ଼ ଖସିକିରି ପଡ଼ିଥାନ୍ତି ସତରେ। ଏମିତି ଗୋଡ଼ ସ୍ଲିପ୍ କରୁଛି ଏଠି, ମାନେ ପୁରା ଗୋଡ଼ ଖସଡ଼ାରେ ଏମିତି ଗୋଡ଼ ଖସୁଥିଲା, ମୁଁ ସ୍ଲିପ୍ ହେଇକି ପଡ଼ିଥାନ୍ତି ଆଜି। ପୁରା ଡେଞ୍ଜର ହେଇଯାଇଛି ଏ ରାସ୍ତା। ଯିଏ ବି ଆସିବେ ବର୍ଷା ଟାଇମ୍ରେ, ଆମର ଏଇ ଯେଉଁ ମନ୍ଦିରଠୁ ବାଲିସାହି ହେଇକି ଯେଉଁ ଯିବାକୁ ସମୁଦ୍ର କୂଳ ରାସ୍ତା, ଟିକେ ସାବଧାନରେ ଯିବା ଆସିବା କରିବେ। ଦେଖ, ଆମ ସାହିରେ ଯେଉଁ କବୀର ମଠ, ସରି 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 ସରି, ଗିରିଜା ମଠ ଅଛି। ତ ଆମର ଏଠି ସାହିରେ ଦେଖ, ଏତେଟା ବର୍ଷା ନାହିଁ, କେତେଟା ପାଣି ନାହିଁ, କ'ଣ ଘଟଣା? ଓହୋ, ବୁଝିଲି ବୁଝିଲି, ଏଇ ରାସ୍ତା ପାଣି ଟାଣି ଦିଏ, ସେ ସକାଶେ ଶୁଖିଯାଇଛି। ହଁ, ଠିକ୍ ଠିକ୍। ଏମିତିକା ଯଦି ରାସ୍ତା ରହିଥାନ୍ତା, ତାହେଲେ ପାଣି ଶୁଖି ଯାଇଥାନ୍ତା। ଏମିତିକା ତ ରାସ୍ତା ନୁହଁ, ବର୍ତ୍ତମାନ ଢଳେଇ ହେଇଯାଇଛି, ତେଣୁକରି ପାଣି ଶୁଖୁନି। ଓହୋ, 10ଟା 15, ବର୍ତ୍ତମାନ ପାଇଁ ଘରକୁ ଆସିଲି। ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନେଇଛି, ପୁରା ଫ୍ରେଶ୍ ବି ହେଇଯାଇଛି। ଆଉ ଦେଖିଲୁ ତ ବର୍ଷା ରୂପ କେମିତିକିଆ। ସାମାନ୍ୟ ସେତିକି ବର୍ଷା ହଉ ହଉ ଅବସ୍ଥା ଖରାପ। ମୋ ଗୋଡ଼ ତ ପୁରା ଫୁଲିକି ଢୋଲ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ନୀତିଦିନିଆ ଜିନିଷ ଭଲ ଲାଗେନି, ମାନେ ଭଲ ଜିନିଷଟା ଭଲ ଲାଗେ, ଏ ରୋଗ ବ୍ୟାଧି ନୀତିଦିନିଆ ଏସବୁ କହିବା ପାଇଁ ଭଲ ଲାଗେନି। ଚାଲ, ଟିକେ ରେଷ୍ଟ ନେଇଯାଏ।
ବର୍ତ୍ତମାନ ଦେଖୁଥିବେ, କବାଟ ପର୍ଦ୍ଦା ଟେକି ଦେଇଛି। ଷ୍ଟାଣ୍ଡ ଫ୍ୟାନ୍ଟା ଯେତେବେଳେ ଯାଇ ଚଲାଉଥିଲି, ବର୍ତ୍ତମାନ ଏଇ ଫ୍ୟାନ୍ଟାକୁ ଚଲେଇଲି। ଝରକା କବାଟ ମାନେ ପର୍ଦ୍ଦା ବି ଟେକି ଦେଇଛି। ଆଉ ମୁଁ ବର୍ତ୍ତମାନ ପାଇଁ ବିଛଣାରେ ଟିକେ ଗଡ଼ି ପଇଲି। ଆଉ କ'ଣ କରିବି, ଭଲ ଲାଗୁନି, ଗୋଡ଼ ହାତ ବିନ୍ଧା ଛିଟକା ତ ପ୍ରବଳ ଗରମ। ସେଇ ସକାଶେ ସବୁ ଝରକା କବାଟ ସବୁ ଯାକ ଖୋଲାଖୋଲି କରିକିରି ଶୋଇଦେଲି। ଭିଡ଼ିଓ କାମ ବି କରୁଥିଲି, ଖାଲି ଶୋଇଛି ବୋଲି କହିବିନି। ବର୍ତ୍ତମାନ ପାଇଁ ମୋତେ ଚଞ୍ଚଳ କିନା ଭିଡ଼ିଓଟା ପୋଷ୍ଟ କରିବାକୁ ପଡ଼ିବ, ଆଉ ପୋଷ୍ଟ ନ କଲେ ହେବନି। ମୋତେ ଆଉ ଅଲଗା କାମ ବି ଅଛି, କରିବାକୁ ପଡ଼ିବ। ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି। ମେନ୍ କଥା ହେଉଛି, ମୋର ଏ ଭିଡ଼ିଓଟା ବଡ଼ କରିପାରୁନି ଏଇ ମୋବାଇଲରେ, କାହିଁକିନା ଏ ମୋବାଇଲ ଏତେ ହ୍ୟାଙ୍ଗ ହେଉଛି, ମାନେ ମୋତେ ସବୁ କିଛି ଡିଲିଟ୍ କରିବାକୁ ପଡ଼ୁଛି ସବୁଦିନ। ଧର ଆଜିର ଏଇ ଭିଡ଼ିଓଟା ପୋଷ୍ଟ କରିଦେଲି, ସରିଗଲା ମାନେ ସାଙ୍ଗେ ସାଙ୍ଗେ ସବୁ ଭିଡ଼ିଓ ମୋତେ ଡିଲିଟ୍ କରିବାକୁ ପଡ଼ୁଛି, ନହେଲେ ଏତେ ହ୍ୟାଙ୍ଗ ହେଉଛି ମୋବାଇଲ, କ'ଣ କରିବି? ବର୍ତ୍ତମାନ ପାଇଁ ପଇସା ପତ୍ର ବି ନାହିଁ ଯେ ଆଉ ଗୋଟେ ମୋବାଇଲ କିଣିଦେବି ଝଟକିନା, ତା ବି ହେଉନି। ପୁଅର ବି ସିଆଡ଼େ ମୋବାଇଲ ଖରାପ ହେଇଯାଇଛି, କ'ଣ କରିବି? ବହୁତ ଟେନସନ୍ରେ ଅଛି। ଚାଲ, ଯାହା ହେବ ଦେଖାଯିବ, ଆଉ କ'ଣ, ସବୁ କିଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ମାନେ ସିଏ ଯାହା ରାସ୍ତା ଦେଖେଇବେ, ଯାହା ବାଟ ଦେଖେଇବେ, ଯାହା ମୋ ପାଇଁ କରିବେ ବା ମୋ ପୁଅ ପାଇଁ ବି ଯାହା କରିବେ, ତେଣୁ ସେଇଆ ହିଁ ହେବ। ଆଉ ଭାବିକି କିଛି ଲାଭ ନାହିଁ। ଚାଲ, ନହେଲେ ଫେର ଭିଡ଼ିଓଟା ବେଶୀ ବଡ଼ ହେଇଗଲେ ଫେର ଆହୁରି ମୋର ଭିଡ଼ିଓଟା ସେଭ୍ ହେବନି। ତ ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟିଏ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।